ଆଜି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଭୁବନେଶ୍ଵର ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ ଦଳୀୟ କର୍ମୀ ଓ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ବିମାନ ବନ୍ଦର ପାଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ନେତା ଓ କର୍ମୀଙ୍କର ସ୍ୱାଗତ ପାଇଁ ଭିଡ଼ ଜମିଛି। ରାଜ୍ୟ ବିକାଶର ପ୍ରମୁଖ ବିନ୍ଧାଣୀ ସାଜିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଜି ସାଧାରଣ ଲୋକ ଓ ମହିଳା ଝୁରୁଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ସାରା ରାଜ୍ୟ ପ୍ରାର୍ଥନା କରିଥିଲା। ଗତ ଜୁନ୍ 20 ତାରିଖରେ ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଗତ 7 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଆଜି ଭୁବନେଶ୍ୱର ଫେରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବେଶ ଭିଡ଼ ଦେଖିବାକୁ ମିଳିଛି, ଉତ୍ସାହ ଦେଖିବାକୁ ମିଳିଛି। ନେତା କର୍ମୀ ଜନତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରୁଛନ୍ତି, ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା, ଦୀପ ଜଳାଯାଇଥିଲା, ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ। ତେବେ ଆଜି ମୁମ୍ବାଇରୁ ସୁସ୍ଥ ହୋଇ ଫେରୁଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଫେରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ମୁମ୍ବାଇରୁ ଫେରୁଛନ୍ତି। ଗତ 22 ଜୁନରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, ସର୍ଭିକାଲ ଆର୍ଥ୍ରାଇଟିସ୍ର ଅପରେସନ୍ ହୋଇଥିଲା ଏବଂ ପରେ ସୁସ୍ଥ ହୋଇ 7 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଏବେ ଭୁବନେଶ୍ୱର ଫେରୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ନେତା କର୍ମୀ ଜନତା ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚିବେ।
ମଳୟରଞ୍ଜନ ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମଳୟ, ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଜୁନ୍ 22 ତାରିଖରେ ଅପରେସନ୍ ହୋଇଥିଲା ବା ଆପଣଙ୍କର ସେ ଡିସଚାର୍ଜ ହୋଇଥିଲେ ଜୁଲାଇ 7 ତାରିଖରେ। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଆସିବେ, ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ। ମୁଖ୍ୟତଃ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ପାର୍ଟିର ନେତା ଅଛନ୍ତି? ବର୍ତ୍ତମାନ କିଭଳି ଭାବରେ ସେଠି ପରିସ୍ଥିତି ରହିଛି? କେତେବେଳେ ପହଞ୍ଚିବେ ବିମାନ ବନ୍ଦରରେ? ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ କେହି କେହି ଯାଇଛନ୍ତି କି ସିନିୟର ଲିଡର୍ସ? ଟିକେ ବିଶୁଦ୍ଧ ଭାବରେ ଗ୍ରାଉଣ୍ଡରୁ ଆମକୁ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆପଣ ଚିତ୍ର ଦେଖନ୍ତୁ, ପୁରା ଚିତ୍ରରୁ ସ୍ପଷ୍ଟ ହେଇଯିବ କିଭଳି ଆଗ୍ରହ ଅଛି, କିଭଳି ମାନେ ସ୍ୱାଗତ କରିବା ପାଇଁ ନବୀନ ବାବୁଙ୍କୁ। ଆପଣ ଚିତ୍ର ଦେଖନ୍ତୁ, ପୁରା ଚିତ୍ର ଦେଖନ୍ତୁ ଆପଣ, ମାନେ ହଜାର ହଜାର ସଂଖ୍ୟାର ଲୋକଙ୍କର ସୁଅ ଛୁଟିଛି। ଏଇଟା ମୁଁ ଅଛି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ, ଯୋଉଟା ଆପଣଙ୍କର ଏୟାରପୋର୍ଟ ଏରିଆରେ ଅଛି। ସେଇ ଜାଗାରେ ଲୋକଙ୍କର ଗହଳି ଦେଖନ୍ତୁ। ଆପଣଙ୍କର ଦଳୀୟ କାର୍ଯ୍ୟକର୍ତ୍ତା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ସ୍ୱାଗତ କରିବେ। ଆପଣ ମନେ ପକାନ୍ତୁ ସେଇଦିନ ଯେଉଁଦିନ ନବୀନ ବାବୁ ଯାଇଥିଲେ ଚିକିତ୍ସିତ ହେବା ପାଇଁ, ମନେ ପକାନ୍ତୁ ଆଉ ସେଇ ଦିନକୁ ଯେଉଁଦିନ ତାଙ୍କର ଚିକିତ୍ସାର ଖବର ଆସିଲା ଯେ ସେ ଯିବେ ବୋଲି। ତେଣୁ କୋଉଠି ନା କୋଉଠି ସାରା ରାଜ୍ୟରେ ଗୋଟେ ରିଫ୍ଲେକ୍ସନ୍ ଦେଖାଯାଇଥିଲା, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସମ୍ମାନ। ଆଜି ତାହା ଆହୁରି ପ୍ରତିଫଳିତ ହେଇଛି। ଯେହେତୁ ସେ ଫେରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଇ ଜାଗାରେ ଏକାଠି ହେଇଛନ୍ତି। ଆପଣ ଦେଖିବେ ତାଙ୍କର ଦଳୀୟ ନେତୃତ୍ୱ ମଧ୍ୟ ଆସିଛନ୍ତି, ଦଳୀୟ ନେତା କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ। ଆପଣ ଦେଖନ୍ତୁ ପୁରା ଲାଇନରେ, ପୁରା ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ପୁରା ଛିଡ଼ା ହେଇଛନ୍ତି ଲୋକମାନେ। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ନବୀନ ବାବୁ ଆସିବେ, ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ଟିକେ ଦେଖିବେ। ତ ସେ ସୁସ୍ଥ ହେଲା ପରେ ଟିଭିରେ ମେ ବି ଦେଖିଛନ୍ତି, ତାଙ୍କ ବାର୍ତ୍ତା ଶୁଣିଛନ୍ତି, ବଟ୍ ତାଙ୍କୁ ଦେଖିବା ପାଇଁ ରିଅଲି ଏ ଯେଉଁ ଏ ଭିଡ଼ଟା ଜମିଛି। ଆପଣ ସାଧାରଣ ଲୋକ ସାଙ୍ଗରେ କିଛି କଥା ହେବା, ତାପରେ ନେତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ନବୀନ ବାବୁଙ୍କୁ ଆପଣ ଅପେକ୍ଷା କରିଛନ୍ତି, ନବୀନ ବାବୁଙ୍କୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
ଆଜି ଆମେ ସମସ୍ତ କୋଟି ପ୍ରଭୁ ଜଗତନାଥ ଜଗନ୍ନାଥ, ଆମ 104 କୋଟି ଲୋକଙ୍କର ଯିଏ ଜନପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଫେରୁଛନ୍ତି। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବୁ ଏମିତି ଦୀର୍ଘାୟୁ କରନ୍ତୁ, ଆମ ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ। ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ନେଇ ଆମେ ଆଜି ଏତେ ବଡ଼ ଖରାରେ ମଧ୍ୟ ଛିଡ଼ା ହେଇଛୁ।
ଖରାରେ ଛିଡ଼ା ହେଇଛନ୍ତି। ଜଣେ ମହିଳାଙ୍କର କଥା ଆପଣ ଶୁଣିଲେ, ସମସ୍ତ ମହିଳାଙ୍କର ଏଇ ସମାନ ଅପେକ୍ଷା ନେଇ ସେମାନେ ଛିଡ଼ା ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଦଳୀୟ ନେତା ସବୁ ଆସିଛନ୍ତି, ପୁରା ଲମ୍ବା ଲାଇନ୍, ସମସ୍ତେ ଧୀରେ ଧୀରେ ଏକାଠି ହେଉଛନ୍ତି। ଆପଣ ଯେଉଁ କଥା କହିଲେ ପ୍ରାୟ ଗୋଟିଏ 12:30।
ଟିକେ ମଳୟ, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ତା ଭିତରେ ଆପଣ କିଛି ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ପରେ ନେଇପାରିବେ, ତାଙ୍କୁ ଟିକେ ଆପଣ ପଚାରିପାରିବେ। କିନ୍ତୁ ପ୍ରିୟ ପ୍ରୀତମ ଅଛନ୍ତି ଆମର ସହଯୋଗୀ, ସେ ମଧ୍ୟ ଏୟାରପୋର୍ଟରେ ଅଛନ୍ତି। ପ୍ରିୟ, ଏୟାରପୋର୍ଟରେ କେଉଁ କେଉଁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ କେତେବେଳେ ନବୀନ ପଟ୍ଟନାୟକ ଏୟାରପୋର୍ଟ ପହଞ୍ଚିବେ ବା ବିମାନ ବନ୍ଦରରେ ପହଞ୍ଚିବେ, ସେଇଠି ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି ସବୁ କରାଯାଇଛି?
Twinkle, twinkle, little star, Naveen Patnaik is only star.
ଦେଖନ୍ତୁ, ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଆଶୁ ଆରୋଗ୍ୟ ହୋଇ ଭୁବନେଶ୍ୱର ଫେରୁଛନ୍ତି। ସେ ଅଧଘଣ୍ଟା ତଳେ ବା ଅଧଘଣ୍ଟା ତଳେ ସେ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ରେ ବସି ସାରିଲେଣି। ଏଇ ପୁରୁଣା ବା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେ ପହଞ୍ଚିବେ, 1:30 ଭିତରେ ସେ ପହଞ୍ଚିବେ। ତାଙ୍କୁ ଭେଟିବାକୁ ଏଠି ଦେଖନ୍ତୁ ସମର୍ଥକଙ୍କର ଭିଡ଼, ଶୁଭେଚ୍ଛୁଙ୍କ ଭିଡ଼ ଲାଗି ରହିଛି। ଯେମିତି ତାଙ୍କର ଆଶୁ ଆରୋଗ୍ୟ କାମନା କରି ସେ ଯେଉଁ ଜୁନ୍ 20ରେ ଯାଇଥିଲେ ମୁମ୍ବାଇ, ସେହିପରିକା ଆଜି ଯେଉଁ ଫେରୁଛନ୍ତି, କାରଣ ଗୋଟେ ଲଙ୍ଗ ଆବସେନ୍ସ ଏତେ ନବୀନ ପଟ୍ଟନାୟକର ସେମାନେ କେବେ ଦେଖିନଥିଲେ। ଏତେ ଦିନରୁ ଅପେକ୍ଷା କରି ରହିଥିଲେ କିପରି ଭାବେ ନବୀନ ପଟ୍ଟନାୟକ ଆସିବେ, ତାଙ୍କୁ ସେମାନେ ଦେଖାହେବେ। ତେଣୁ ଫରେଷ୍ଟ ପାର୍କରୁ ଆରମ୍ଭ କରି ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ତାଙ୍କ ସମର୍ଥକମାନେ, ଶୁଭେଚ୍ଛୁମାନେ ଅଛନ୍ତି। ଆଜ୍ଞା, ନବୀନ ବାବୁ ସୁସ୍ଥ ହେଇକି ଫେରୁଛନ୍ତି, ଆଜି ଫେରିବେ, କେତେ ଉତ୍ସାହିତ ଆପଣ?
ଆମେ ସମସ୍ତେ ବହୁତ ଉତ୍ସାହିତ। ରଣପୁର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଭାଇ ଭଉଣୀମାନେ ଆସି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ନିସ୍ୱାର୍ଥପର ଭାବରେ ଆସିକି ଅପେକ୍ଷା କରିଛନ୍ତି। ସମସ୍ତଙ୍କର ବହୁତ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ସମସ୍ତଙ୍କର ଆଗ୍ରହ ନବୀନ ପଟ୍ଟନାୟକଙ୍କୁ ଦେଖିବୁ। ଭଗବାନଙ୍କ ପାଖରେ ମଧ୍ୟ ବହୁ କର୍ମୀମାନେ, ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ କର୍ମୀ ଭାଇ ଭଉଣୀମାନେ, ସମସ୍ତ ନେତୃତ୍ୱମାନେ ବହୁ ପୂଜା ଅର୍ଚ୍ଚନା ବି କରିଛନ୍ତି। ପ୍ରଭୁ ଶୀଘ୍ର ଆମ ପାଖକୁ ନବୀନ ପଟ୍ଟନାୟକକୁ ନେଇ ଆସନ୍ତୁ। ଜଗନ୍ନାଥଙ୍କ ପାଖରେ ଦୀପ ଜାଳିଛନ୍ତି, ମଣିନାଗଙ୍କ ପାଖରେ ଦୀପ ଜାଳିଛନ୍ତି, ଲଡ଼ୁବାବାଙ୍କ ପାଖରେ ଦୀପ ଜାଳିଛନ୍ତି। ତେଣୁ ରଣପୁରର ସମସ୍ତ ପ୍ରଜା, ସମସ୍ତ ଜନସାଧାରଣ ମଧ୍ୟ, ସାଧାରଣ ଜନସାଧାରଣ ମଧ୍ୟ ବହୁତ ଭଲ ପାଇବା ନବୀନ ପଟ୍ଟନାୟକଙ୍କୁ ହୃଦୟ ଭିତରେ ରଖିଛନ୍ତି। ତେଣୁ ବହୁ ଦୂରରୁ ମଧ୍ୟ, ରଣପୁରର ଶରଣକୂଳରୁ, ଓଡ଼ଗାଁରୁ, ପଞ୍ଚିଡ଼ା ମାନପୁର ଠାରୁ ମଧ୍ୟ ଚାନ୍ଦପୁର ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳର ଆସିକି ଏକତ୍ରିତ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିବେ ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ଜୟ ହିନ୍ଦ।
ଦେଖୁଛନ୍ତି ଆପଣ କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ। ପୁରା ଇଏ ବିମାନ ବନ୍ଦର ପାଖରେ ବି ଆପଣ ଲୋକ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଉତ୍ସାହ କେତେ ରହିଛି। ନବୀନ ଫେରୁଛନ୍ତି, ଦଳର ମୁଖିଆ ତ ରାଜ୍ୟର ଗୋଟେ ସମୟରେ ମୁଖିଆ ଥିଲେ, ଯେ ସମୟରେ ଓଡ଼ିଶାକୁ ଗୋଟେ ବିକାଶର ପଥରେ ସେ ପହଞ୍ଚାଇ ଦେଇଛନ୍ତି। ଯେଉଁ ବିକାଶର ଧାରା ଏବେ ଓଡ଼ିଶା ଦେଖୁଛି, ଯେଉଁ ବିକାଶର ସୋପାନ ଗୋଟାଏ ପରେ ଗୋଟାଏ ଓଡ଼ିଶା ଚଢ଼ି ଚାଲିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ସବୁ ରହିଥିଲା, ହୁଏତ ଆଜି ସେ ବିରୋଧୀ ଦଳ ନେତା ହିସାବରେ ରହିଛନ୍ତି, କିନ୍ତୁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ରହିଛନ୍ତି। ଆଜ୍ଞା, ନବୀନ ବାବୁ ଫେରୁଛନ୍ତି ସୁସ୍ଥ ହୋଇ, ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି। ସମସ୍ତ ମନରେ ଗୋଟେ କଥା, ସମସ୍ତେ ଅନେଇ ବସିଥିଲେ ଏତେ ଦିନ ପରେ ସେ କେତେବେଳେ ଆସିବେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଆପଣ ଦେଖିବେ ମାଲକାନଗିରି ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ତୃଣମୂଳ ସ୍ତରର ସମସ୍ତ ନେତୃବୃନ୍ଦ ଆସି ପହଞ୍ଚିଛନ୍ତି। ଯୁବକ, ଛାତ୍ର ସମସ୍ତେ ଆସି ପହଞ୍ଚିଛନ୍ତି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆସିଛନ୍ତି ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ ସେ କାର୍ଯ୍ୟ କରିଚାଲିବେ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ରହିଛି, ଏ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅପାରଗ ସରକାର ଚାଲିଛି, ଆର କେମିତି ଶେଷ ହେବ ଏବଂ ପୁଣି ଥରେ ନବୀନ ବାବୁ ଦାୟିତ୍ୱ ନେବେ, ଏ ଆଶା ଭରସା ରଖି ସମସ୍ତେ ଆସି ପହଞ୍ଚିଛନ୍ତି।
ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେ କାମ କରୁଛନ୍ତି। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା ସେ ସମୟରେ ବି ଓଡ଼ିଶା ପାଇଁ ସେ ସ୍ୱର ଉଠାଇଛନ୍ତି। ସେ ଦଳା ଚକଟା କଥା ହଉ, ପୁରୀର ବା ଅନ୍ୟାନ୍ୟ ସବୁ ଘଟଣା ଯେଉଁଟା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଥିଲା, ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ତାଙ୍କର ଶୁଭେଚ୍ଛୁ ସମସ୍ତେ ଆସିଛନ୍ତି। କେମିତି ଆସିବେ? ଆଜ୍ଞା, ନବୀନ ବାବୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ଆଜି ଦେଖୁଥିବେ ଆପଣମାନେ, ସାରା ରାଜ୍ୟରୁ ନବୀନଙ୍କ ପ୍ରଶଂସକ କହୁ, ସାଧାରଣ ଜନତା କହୁ, ବିଜୁ ପରିବାର କହୁ, ଆଜି ସମସ୍ତେ ଆସି ଭୁବନେଶ୍ୱର ଏୟାରପୋର୍ଟ ଆଜି ସମସ୍ତେ ପହଞ୍ଚିଛନ୍ତି। ଆଜି ହଜାର ସଂଖ୍ୟା ତାଙ୍କର ଯେଉଁମାନେ ଭଲ ପାଉଥିଲେ କେମିତି ସେ ସୁସ୍ଥ ହେଇକରି ଆସିବେ। ଆଜି ଆମେ ବହୁତ ଖୁସି ଯେ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ଆଜି ଆସୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟକୁ। ଆସିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ସମସ୍ତ ତାଙ୍କୁ ଭଲ ପାଉଥିବା ସମସ୍ତେ ଆଜି ଆସିକି, ସମସ୍ତେ ମା' ମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଆସି ପହଞ୍ଚିଛନ୍ତି।
ଏବେ ଆପଣଙ୍କୁ ବିମାନ ବନ୍ଦର ବାହାରର ଦୃଶ୍ୟ ଦେଖେଇବୁ। ଏଠି ଟର୍ମିନାଲ 2ରେ ଯେତେବେଳେ ନବୀନ ପଟ୍ଟନାୟକ ବାହାରିବେ, ସେଠି କେତେ ଲୋକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି, ଆହୁରି ଭିଡ଼ ଜମିବ। ସେ ଭିଡ଼ ଭିତରେ ସମସ୍ତଙ୍କ ମନରେ ଗୋଟାଏ କଥା ଯେ ନବୀନ ଆସିବେ, ଯେଉଁ କହିଥିଲେ ଜନସେବାରେ ପୁଣି ଯୋଗ ଦେବେ, ସେ ଜନସେବା ସେ ଜାରି ରଖିଥିଲେ। କାରଣ ଓଡ଼ିଶାର ଯାହା ସ୍ୱର ଓଡ଼ିଶାବାସୀଙ୍କ ପାଇଁ ଓ ଲୋକଙ୍କୁ ଉତ୍ସାହିତ କରିବା କଥା ହୁଏ, ହୁଏତ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ହଉ ମଧ୍ୟ ସେ ସେଟା କରିଛନ୍ତି, ଲୋକଙ୍କ ପାଇଁ କଥା ଉଠେଇଛନ୍ତି, ଲୋକଙ୍କ ପାଇଁ ସ୍ୱର ଉଠେଇଛନ୍ତି। ଆଉ ସେ ଆଜି ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁଛନ୍ତି, ଜୁନ୍ 22 ତାରିଖରେ ତାଙ୍କର ଅପରେସନ୍ ହେଇଥିଲା, ସକାଳ।
6ଟାରେ ସେ ଓଟି ଭିତରକୁ ଯାଇଥିଲେ, ସେଠି ଅନ୍ୟାନ୍ୟ ପ୍ରୋସିଜିଅର ସବୁ ହେଲା ପରେ।
ନିଶ୍ଚିତ ଭାବରେ ପ୍ରିୟ, ଫେରିବି ଆପଣଙ୍କ ପାଖକୁ। ସେ ନବୀନ ପଟ୍ଟନାୟକଙ୍କର ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଆଜି ପହଞ୍ଚିବେ 1:30 ବେଳେ ଭୁବନେଶ୍ଵର ବିମାନ ବନ୍ଦରରେ। ଆପଣମାନେ ସେ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ତାଙ୍କର ଯେଉଁମାନେ ପ୍ରଶଂସକ, ସମର୍ଥକ, ବିଜୁ ଜନତା ଦଳର କର୍ମୀ ସମସ୍ତେ ବର୍ତ୍ତମାନ ବିମାନ ବନ୍ଦର ମୁହାଁ। ବିମାନ ବନ୍ଦର ଛକର ଏ ଦୃଶ୍ୟ ଏବଂ ବିମାନ ବନ୍ଦରର ଆପଣଙ୍କର ଟର୍ମିନାଲ 2 ସାମ୍ନାରେ ମଧ୍ୟ ଦୃଶ୍ୟ। ମଳୟରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି ଗୋଟେ ପଟେ, ପ୍ରିୟ ଅଛନ୍ତି।